ପୋସ୍କୋ ଭଳି କମ୍ପାନୀ ପୁଣି ଓଡ଼ିଶା ଆସିବାକୁ କରିଛନ୍ତି ଘୋଷଣା। ନଜର ପକାନ୍ତୁ ବିଧାନସଭାରେ ଶିଳ୍ପମନ୍ତ୍ରୀ ରଖିଥିବା ଏ ଲିଖିତ ଉତ୍ତର ଉପରେ। ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ କହିଛନ୍ତି, ପୂର୍ବ ସରକାର ସମୟରେ ଚୁକ୍ତି ସ୍ୱାକ୍ଷର କରି ରାଜ୍ୟରୁ ଫେରି ଯାଇଥିଲେ 13ଟି ବୃହତ୍ ଶିଳ୍ପ, ଯେଉଁଥିରେ ଥିଲେ ଆର୍ସେଲର ମିତ୍ତଲ, ପୋସ୍କୋ, ଟାଟା ଭଳି 13ଟି ବଡ଼ ଶିଳ୍ପ। ତେବେ ନୂଆ ସରକାର ସମୟରେ କିଛିଦିନ ତଳେ ପୋସ୍କୋ ଭଳି କମ୍ପାନୀ ପୁଣି ଥରେ ଓଡ଼ିଶା ଆସିବା ଲାଗି ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ବିଜେଡି ସମୟରେ ଯେଉଁ ଶିଳ୍ପ ଫେରି ଯାଇଥିଲେ ସେଗୁଡ଼ିକୁ ବି ଓଡ଼ିଶା ଫେରାଇ ଆଣିବାକୁ ଚେଷ୍ଟା ଚାଲିଛି। କିଛି ଅନୁମତି ମିଳିବା ବାକି ଅଛି। କମ୍ପାନୀ ପକ୍ଷରୁ ଆବଶ୍ୟକୀୟ କାଗଜ ମିଳିଲେ ହୋଇଯିବ।
ଆମେ କହି ରଖିଛୁ ଯେ କୌଣସି ଶିଳ୍ପ ଓଡ଼ିଶାରୁ ଫେରୁନାହିଁ। ଏପରିକି ଯେଉଁ ଯେଉଁ ଶିଳ୍ପ ପ୍ରତି ସେମାନେ ଅଭିଯୋଗ କରିଥିଲେ, ସେମାନେ ନିଜେ ମଧ୍ୟ କ୍ଲାରିଫିକେସନ୍ ଦେଇଥିଲେ ଯେ ଆମେ ଓଡ଼ିଶାରୁ ଫେରୁନାହୁଁ। ତ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରୟାସ ଜାରି ରହିଛି ଏମ୍ଏନ୍ଏସ୍ ପାଇଁ। ଆଉ କୌଣସି ଖାଲି ଏମ୍ଏନ୍ଏସ୍ କଥା ନୁହଁ, ଯେଉଁ ଯେଉଁ ଶିଳ୍ପ ଅଛି ତାଙ୍କ ସମୟରେ ଯେଉଁଗୁଡ଼ା ସବୁ ହେଇପାରିନଥିଲା, ଇମ୍ପ୍ଲିମେଣ୍ଟେସନ୍ ହେଇପାରିନଥିଲା, ତାକୁ ମଧ୍ୟ ଆମ ସରକାର ପ୍ରୟାସ କରୁଛି କିଭଳି ଭାବରେ ସେ କାର୍ଯ୍ୟକୁ ସବୁ ତ୍ୱରିତ କରିବା ପାଇଁ।
ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ା ବଡ଼ ଟୁବିଠାରେ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ତାର ପ୍ଲାଣ୍ଟ ନିର୍ମାଣ ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ମହାକାଳପଡ଼ା ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ବେକାରୀ ସମସ୍ୟା ଦୂର ହୋଇପାରିବ। ମହାକାଳପଡ଼ା ବ୍ଲକ ବଡ଼ଟୁବି ମୌଜାରେ 383 ଏକର ଜମି ଅଧିଗ୍ରହଣ ହେବ। ଏନେଇ ଏଡିଏମ୍ ନୀଲୁ ମହାପାତ୍ର ମହାକାଳପଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ସ୍ଥାନରେ ଜମି କିଣାବିକା ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ପ୍ରକଳ୍ପ ପାଇଁ ରାସ୍ତା ନିର୍ମାଣ ଚାଲିଛି। ରେଳ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତି କରାଯାଉଛି। 18 ମାସରେ ବିଦ୍ୟୁତ୍ ଯୋଗାଯୋଗ କାମ ସରିବ। ସବୁ ପ୍ରକାର ଆନୁଷଙ୍ଗିକ କାମ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି ମନ୍ତ୍ରୀ। ପୁଣି ଥରେ ସରକାରଙ୍କ ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ ହେବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟପଟେ କମ୍ପାନୀ ପାଇଁ ବିସ୍ଥାପିତ ଆଶଙ୍କାରେ ଥିବା ଗାଁର ଲୋକେ କହିଛନ୍ତି, କମ୍ପାନୀ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବ, ଯୁବକ ଯୁବତୀ ଚାକିରି ପାଇବେ।
ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଚାଲିଛି ବର୍ତ୍ତମାନ। 11 ପରେ ଆହୁରି ବହୁତ ପ୍ରୋଭିଜନ୍ ଅଛି। ଯାହା ହଉ, ମୁଁ ନିଶ୍ଚିତ କହିବି ମହାକାଳବାସୀଙ୍କୁ, ଯାହା ହଉ ସେମାନେ ପବ୍ଲିକ୍ ହିୟରିଂରେ ସବୁ ଲ୍ୟାଣ୍ଡ ଓନର୍ ମାନେ ସହଯୋଗ କଲେ, ଆମେ ସକ୍ସେସଫୁଲ୍ ଲ୍ୟାଣ୍ଡ ପବ୍ଲିକ୍ ହିୟରିଂ କଲୁ ଏବଂ ପ୍ରୋଭିଜନ୍ ଅନୁସାରେ ବର୍ତ୍ତମାନ ତାଙ୍କର ଯେଉଁ ଜାଗା ଆମର ସେମାନେ ଅଧିଗ୍ରହଣ କରାଯିବ। ନିୟମ ଅନୁସାରେ ଯାହା ଇଏ ଆସିବ, ସେଇ ଅନୁସାରେ ଆମେ ପ୍ରୋସିଡ଼ କରିବୁ ଫର୍ଦର।
ଜନଶୁଣାଣିରେ ବି କହିଛୁ, ଏବେ ବି କହୁଛୁ, ଆଗରୁ ବି କହିଥିଲୁ, ଏବେ ବି ସେଇ କଥା କହୁଛୁ ଯେ ଆମେ ବିକାଶକୁ ପ୍ରାଧାନ୍ୟ ଦେଉଛୁ ବା ସ୍ୱାଗତ କରୁଛୁ। କମ୍ପାନୀ ଏଠି ହଉ, ସେଟା ଆମେ ଚାହୁଁଛୁ। କିନ୍ତୁ କଥା ହେଲା କମ୍ପାନୀ ବାବଦରେ ଯେଉଁଟା ସର୍ବନିମ୍ନ, ଯେଉଁଟା ଆମ ଖରନାସୀ ଗ୍ରାମବାସୀଙ୍କ ପାଇଁ ମୁଁ କହିବି, ଯେଉଁଟା ସର୍ବନିମ୍ନ, ଯେଉଁଟା ଠିକ୍ ମୂଲ୍ୟଟା ଜମିର ଦିଆଯାଉ ଆଉ ଲ୍ୟାଣ୍ଡ ୟୁଜର୍ ସାର୍ଟିଫିକେଟ୍ ଦେଇକି ତାଙ୍କୁ ଜବ୍ ଦିଆଯାଉ।
ଯଦି ନ୍ୟାଯ୍ୟ ମୂଲ୍ୟ ଦେଇକିରି ନେବ ହେଲେ ଆମର ଘରଟା ଥବ, ବାସ୍ତୁ ଦେହବାଡ଼ିଟା ଥବ ଯେମିତି। ଆମେ କୁଆଡ଼େ ଯାଇ ପିଲା ଛୁଆ ନେଇକିରି କୁଆଡ଼େ ଆମର ପଛ ବିଲ ନଉ, କିନ୍ତୁ ଦେହବାଡ଼ି ଥାଉ, ଆମ ପିଲା ଛୁଆ ଚାକିରି ଦଉ, ଆମେ ଭଲସେ ଚଳି।
ବଡ଼ କମ୍ପାନୀ ହେଲେ ତ ଆମର ଭଲ। ରାସ୍ତା ବାଡ଼ି ଢିଅ ସବୁ ତ ପୁରା ଠିକ୍ ହେଇଯିବ ନା। ଜାଗା ଜମିନ ସବୁ ତ ପଳେଇବ, ଯାଉ ପଛେ ଆମର ରାସ୍ତାଟା ଭଲ ହେଲେ ଗଲା। ତାଙ୍କର ଯେତେ ଉଚିତ ମୂଲ୍ୟ ଦବ ନେଇଯିବ, ଆମର କ'ଣ ଅଛି ତା ଦେହରେ? ଆମେ ତ କହୁଛୁ ସେ କମ୍ପାନୀ ବୁଲି ଆସୁ, କମ୍ପାନୀ ହଉ, ହେଲେ ଆମର ଇଏ ଯେ ସବୁ ନଈ ସବୁ ରହିଛି, ସବୁ ପୋଲ ହେଇଯାଉ, ଆମର ଯିବା ଆସିବା ବାଟଟା ଠିକ୍ ହେଲେ ଗଲା।
ବିଜେପି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।